ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ କି ମୁଁ ଅଲରେଡ଼ି ଉଠି ସାରିଛି ଆଉ ଗାଧା ପାଧା ସାରିଲିଣି। ଆଉ ବର୍ତ୍ତମାନ ଘଣ୍ଟାରେ ବାଜିଛି 4ଟା। ଆଉ ଶୋଇଛନ୍ତି ଆମର ବାପ ପୁଅ ଶୋଇଛନ୍ତି। ଅଲରେଡ଼ି ରେଡ଼ି ହେଇସାରିଲେଣି, କାରଣ ଗାଁରେ ଦାଣ୍ଡରେ ମୁରୁଜ ପକାଇବା ପାଇଁକା। ମୁଁ ଆପଣମାନଙ୍କ ସହିତ ସେୟାର କରୁଛି କେମିତି କ'ଣ ମୁରୁଜ ପକାଉଛି। ବାହାରେ ତ ପୁରା ଅନ୍ଧାର ଅଛି ବର୍ତ୍ତମାନ। ଘଣ୍ଟାରେ ଘଣ୍ଟା ବାଜିଛି 4ଟା, 4ଟା 15 ହେଇଛି ବର୍ତ୍ତମାନ। ଆପଣମାନେ ଦେଖିପାରୁଥିବେ, ବାହାରଟା ପୁରା ଅନ୍ଧାରମୟ, କେବଳ ଲାଇଟ୍ ଫାଇଟ୍ ଲାଗିଛି, ପୁରା ଅନ୍ଧାର। ସକାଳୁ ଆମର ଗାଧୁଆ ସରିଲାଣି, 3ଟା ରାତିରୁ ଆମର ସବୁ ଗାଧୁଆ ପାଧୁଆ କାମ ସବୁ ସରିଲାଣି। ଏବେ ବର୍ତ୍ତମାନ ହେଉଛି ମୁରୁଜ ପକାଇବାର ଦାୟିତ୍ୱ। ମୁଁ ମୁରୁଜ ପକେଇକି ଆପଣଙ୍କ ସହିତ ସେୟାର କରୁଛି। ଅଲରେଡ଼ି ମୁଁ ଆସିକି ଦାଣ୍ଡରେ ପହଞ୍ଚି ସାରିଛି। ଆଉ ଆପଣମାନେ ଦେଖିପାରୁଥିବେ, ବାହାରର ଲାଇଟ୍ ଅନ୍ଧାର କେମିତି ଦେଖାଯାଉଛି। ଏବେ ମୁଁ ମୁରୁଜ ପକେଇବି। ମୁଁ ଅଲରେଡ଼ି ଆମ ଦାଣ୍ଡରେ ଥିବା ଚଉରା ପାଖରେ ପକେଇ ସାରିଛି ମୁରୁଜ। ଆପଣମାନେ ଦେଖିପାରୁଥିବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଯଦି ସୁନ୍ଦର ଲାଗେ, ତେବେ କମେଣ୍ଟରେ ନିଶ୍ଚୟ ଲେଖିବେ କେମିତି ଲାଗୁଛି। ଏବେ ମୁଁ ଯାଉଛି ଆମ ଘର ସାମ୍ନାରେ ଥିବା ଜାଗାରେ ପକେଇବି। ଗାଁ ପୁରା କମ୍ପୁଛି। ମୁଁ ଯାଉଛି ଏଠାରେ ଏଇନା ପକେଇବି। ସବୁ ଜିନିଷ ରେଡ଼ି କରିସାରିଲିଣି। ଏଠାରେ ପକେଇକି ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଅଲରେଡ଼ି ଘର ସାମ୍ନାରେ ମୁରୁଜ ପକେଇ ସାରିଛି। ଆପଣ ଦେଖିପାରୁଥିବେ, ମୁଁ ବଂଶୀ ଆଉ ମୟୂର ପୁଚ୍ଛର କିଛିଟା ଅଂଶ ବନେଇଛି ଜଗନ୍ନାଥଙ୍କ ବିଗ୍ରହରେ। ଏଠି କେବଳ ଜଗନ୍ନାଥଙ୍କ ବନେଇଛି ଆମ ଘର ସାମ୍ନାରେ କିନି, ଦେଖିପାରୁଥିବେ। ଜାଣିନି, ବଂଶୀ କେବେ ବନେଇ ନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବନେଇଛି। ମୋତେ ଏତେ ବି ଇଏ ଲାଗୁନି, ତଥାପି ଆପଣମାନେ ଦେଖିକି ପସନ୍ଦ କରିବେ ଭଲ ହେଇଛି ୟା ନାହିଁ। ଆଉ ସେଠି ତ ଅଲରେଡ଼ି ପକେଇଛି, ଆପଣ ଦେଖିଛନ୍ତି। ଆପଣମାନେ ଦେଖିଛନ୍ତି, ଚଉରା ସାମ୍ନାରେ ପକେଇଛି। ଆଉ ଏବେ ଯାଉଛି ଘର ଭିତରେ ଥିବା ଚଉରାରେ ପକେଇବା ପାଇଁ। ରାତି 4ଟାରୁ ଏବେ ସକାଳ ପାଖାପାଖି 5, 5:30 ହେଇଗଲାଣି। ସକାଳ 5:30 ହେଇଗଲାଣି, ପୁରା ସକାଳ ହେଇଗଲାଣି। ଆଉ ଆହୁରି ବାକି ଅଛି, ଘରେ ମୁରୁଜ ପକେଇବି ଚଉରାରେ, ତାପରେ ତାଙ୍କର ଟିଫିନ୍ ବନେଇକି ଦେଲେ ସିଏ ଅଫିସ୍ ବି ଯିବେ। ଆହୁରି ବହୁତ ସାରା କାମ ଅଛି, ଜଲ୍ଦି ଜଲ୍ଦି ଚଉରାରେ ପକେଇଦେବି। ଆପଣମାନେ ଦେଖିପାରୁଥିବେ କି ମୁଁ ଅଲରେଡ଼ି ମୁରୁଜ ପକେଇ ସାରିଛି ଆଉ ଟିକେ ଗ୍ୟାପ୍ ରଖିଛି ତଳେ, ଯାହାକି ମୁଁ ପଛରେ ସେଇଟା ପକେଇବି, କାହିଁକି ନା ଏବେ ସମୟ ହେଇଯାଇଛି। ମୁଁ ଯାଉଛି ବି ତାଙ୍କର ଟିଫିନ୍ ବନେଇଲେ ସେ ଅଫିସ୍ ଯିବେ, ତ ମୁଁ ସେଇଟା ଆଉ ଟିକେ ପରେ ଏଇଟା ବନେଇବି। ସେଥିପାଇଁ ମୁଁ ଯାଉଛି ଫାଷ୍ଟ ଟିଫିନ୍ଟା ବନେଇ ନିଏ ତାଙ୍କ ପାଇଁ। ଦେଖିକି କହିବେ କେମିତି ଲାଗୁଛି ମୁରୁଜ। ଆମେ ଆସିକି ପହଞ୍ଚି ଯାଇଛୁ ଗ୍ରାମଦେବୀ କରିକଲ୍ୟାଣୀ ଗ୍ରାମଦେବୀଙ୍କ ପାଖରେ ପହଞ୍ଚି ଯାଇଛୁ। ଆଉ ବହୁତ ବ୍ୟସ୍ତରେ ଆସିଛୁ, କାରଣ ସିଏ ବି ଗଲେ ଘରେ ଅଫିସ୍ ପାଇଁକା ଟିଫିନ୍ ମୁଁ ବନେଇ ଦେଇକି ଅଲରେଡ଼ି ଆସିଛି। ଆଉ ଖାଲି ଗଲେ ସେ ଟିଫିନ୍ ନେଇକି ଅଫିସ୍ ବାହାରିକି ଯିବେ। ଆପଣ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ଆମ ଗ୍ରାମର କରିକଲ୍ୟାଣୀ।
ସେମାନେ ଠାକୁରଙ୍କ ପାଖରେ ଦୀପ ପ୍ରଦାନ କରୁଛନ୍ତି, ଆମ ଗ୍ରାମଦେବୀ କରିକଲ୍ୟାଣୀଙ୍କ ପାଖରେ। ବି ଆସିଛି ଆମ ସହିତ।
ଦେଖିଆ। କଥା ହୁଅ।
ଯଜ୍ଞ ମଣ୍ଡପ। ଯଜ୍ଞ ମଣ୍ଡପରେ ପ୍ରତିବର୍ଷ ଗ୍ରାମର ଉତ୍ସବ ହେଲେ, ବାର୍ଷିକ ଉତ୍ସବଟି ଯଜ୍ଞ ହୁଏ। ଏଟା ମାଆଙ୍କର ପ୍ରଥମ ଆସ୍ଥାନ, ଯେଉଁଠି ମା ଏଇଠି ହିଁ ବିରାଜମାନ ପ୍ରଥମ କରିଥିଲେ ଗ୍ରାମଦେବୀ। ତାପରେ ମା ମନ୍ଦିରକୁ ଯାଇଛନ୍ତି।
ଯଦି ଆପଣମାନଙ୍କୁ ମୋର ରଙ୍ଗୋଲି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମ ରଙ୍ଗୋଲି କେତେ ସୁନ୍ଦର ହେଇଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋତେ ଜଣାନ୍ତୁ କି ସତରେ ମୋ ରଙ୍ଗୋଲି କେତେ ସୁନ୍ଦର ହେଇଛି।
ପୂର୍ଣ୍ଣମର ମା ପୂର୍ଣ୍ଣମ ଦୀପ ପ୍ରଦାନ କରୁଛନ୍ତି ଶନି ମନ୍ଦିର ପାଖରେ, ଶନି ମନ୍ଦିର ଶନିଦେବ ପାଖରେ। ହୁଁ। ଆସ ବାବା। ଚାଲ।
ନାମଧୟାଶ୍ରୟः ଉନ୍ନତ ପ୍ରାପଦ ଗୂଢ଼ ଗୁଳ୍ପ ସଂବୃତ୍ତ ପାର୍ଷଣିକ ପୀନଜଙ୍ଘ ଶିଷ୍ଟଜାନୁः ସ୍ଥୂଲରୁः ବ୍ରହ୍ମପଟିः ନିମ୍ନନାଭିः ସ୍ଥୂଲକୁକ୍ଷି ପୀନଭକ୍ଷ୍ୟା ବୃହଦ୍ଭୁଜः।
ଆମ ଗ୍ରାମର ଦୁର୍ଗା ମା, ଦୁର୍ଗାଙ୍କ ମନ୍ଦିର।
ଏଇ ମା ଡାକୁଛନ୍ତି, ଯା ମାଙ୍କ ପାଖକୁ ଗଲୁ, ଯା ବୁଲେଇ ଦେବୁ ଦୀପ, ଯା ଯା। ମା। ଏ ମାର ଗ୍ରାମରେ ମା ଦୁର୍ଗାଙ୍କ ମନ୍ଦିର। ଏବେ ଦୁର୍ଗାଙ୍କ ମନ୍ଦିରକୁ ପୂର୍ଣ୍ଣମ ଏବଂ ସୋନା ଆସିଛନ୍ତି, ଏଠି ଦୀପ ପ୍ରଦାନ କଲେ, ତାପରେ ମାଙ୍କ ମଙ୍ଗଳା ମନ୍ଦିର ଯାଇ ସେଠୁ ଘରକୁ ଫେରିବୁ। ହଁ। ହଁ। ଏବେ ଆସିକି ମା ମଙ୍ଗଳାଙ୍କ ପାଖରେ ପହଞ୍ଚିଛୁ। ପୂର୍ଣ୍ଣମ ଏବଂ ସୋନା ମାଙ୍କ ପାଖକୁ ଯାଉଛନ୍ତି, ମାଙ୍କ ପାଖରେ ଦୀପ ପ୍ରଦାନ କରିକି ଆସିବେ। ଏ ଗାଁର ମଙ୍ଗଳା ମନ୍ଦିର ପରିବେଶ ବହୁତ ମନୋମୁଗ୍ଧକର, ଶାନ୍ତ। ଯା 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 ଚାଲ। ନେ ଏଠି ପ୍ରଣାମ ଦେଇଦେ, ଯା ଯା, ନନାଙ୍କୁ ଦେଇ ଦେଇକି ଆସିବ, ଯା। ପ୍ରଣାମ, ଯାଇକି ମୁଣ୍ଡିଆ ମାରିଦେବ। ଯାଅ ଯାଅ ଯାଅ, ଠାକୁରଙ୍କୁ ଦେଇଦିଅ, ଯାଅ ମାଙ୍କୁ ଦେଇଦେବ। ସେଇଠି ସେଇଠି ପୂର୍ଣ୍ଣମ, ଏ ପୂର୍ଣ୍ଣମ, ଏଇଠି ଏଇଠି ସେଇଠି। ହଁ, ଯା।